ଡବଲ ଇଞ୍ଜିନ ସରକାର ହେଇଛି, ଡବଲ ଧୋକା ଚାଲିଛି ଯୁବକମାନଙ୍କ ସାଙ୍ଗରେ ରାଜ୍ୟ।
ଏ ସରକାର ଗୋଟେ କୁଟପତ୍ନୀ ସରକାର। ଏ ସରକାରକୁ ଛାତ୍ର ଯୁବକ ଜବାବ ଦବ।
କାହିଁକି ଫୋର୍ସରେ ବସେଇ ଦିଆଯାଇଛି?
ଏ ମନ୍ତ୍ରୀ ଜଣେ ଅପାରଗ ମନ୍ତ୍ରୀ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଲୋଅର ପିଏମଜିରେ ଆଜି କଂଗ୍ରେସ କରୁଛି ଅସନ୍ତୋଷ ଆନ୍ଦୋଳନ। ରଣହୁଙ୍କା ନେଇ ସାରିଛନ୍ତି। ବର୍ତ୍ତମାନ ପାଇଁ ଆନ୍ଦୋଳନ ତୀବ୍ର ଭାବରେ ବଢି ଚାଲିଛି। ଦେଖିପାରୁଥିବେ, ପୋଲିସ କର୍ମୀମାନେ ଅଛନ୍ତି, ଯୋଉମାନେ ବି ପିଲାମାନଙ୍କୁ ନେଇକି ବି ଫୋର୍ସରେ ପୁରଉଛନ୍ତି। ବର୍ତ୍ତମାନ ଭାଇମାନେ ବି ରାଜରାସ୍ତାରେ ବସିଛନ୍ତି। ଭାଇ, କଣ କହିବେ, ଆଜି କଣ ପାଇଁ ରାଜରାସ୍ତାରେ ବସିଛନ୍ତି ଆସିକି?
ଦେଖନ୍ତୁ, ଆଜି ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଦେଇଛି, ଗୋଟେ ଅସନ୍ତୋଷ ସମାବେଶ ଘେରାଉ ଦେଇଛି। ଆପଣ ଦେଖୁଥିବେ, ହଜାର ହଜାର ଯୁବକ ଆଜି ରାଜ୍ୟରେ ଏକାଠି ହେଇଛନ୍ତି। ତେଣୁକରି ଦାବି ହେଲା, ଦେଖନ୍ତୁ, ରାଜ୍ୟରେ ବେରୋଜଗାର ବଢିଯାଇଛି।
କଣ ଦାବି ନେଇକି ଆସିଛନ୍ତି ଆଜି?
ଯେବେଠୁ ଡବଲ ଇଞ୍ଜିନ ସରକାର ହେଇଛି, ଡବଲ ଧୋକା ଚାଲିଛି ଯୁବକମାନଙ୍କ ସାଙ୍ଗରେ। ରାଜ୍ୟରେ ବହୁତ ମାତ୍ରାରେ ଯେଉଁ ବେରୋଜଗାର ବଢିଯାଇଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ରୋଜଗାର, ସେ 2 କୋଟି ରୋଜଗାର ଗଲା କୁଆଡ଼େ? ଆଜି ଯୁବକ ପ୍ରଶ୍ନ ପଚାରୁଛି, 2 କୋଟି ରୋଜଗାର ଗଲା କୁଆଡ଼େ? ଆପଣ ଦେଖନ୍ତୁ, ଦରଦାମ ଯେଉଁ ରେଟ୍ରେ ବୃଦ୍ଧି ହେଲାଣି, ଗୋଟେ ଯୁବକ ତାର ରୋଜଗାର ମେଣ୍ଟା, ଗୁଜୁରାଣ ମେଣ୍ଟା ବହୁତ କଷ୍ଟ ହୋଇଯାଉଛି। ତେଣୁ ଯୁବକ ତାର ହକ୍ ପାଇଁ ଲଢ଼େଇ କରୁଛି, ହକ୍ ପାଇଁ ରାଜରାସ୍ତା ଘେରାଉ କରୁଛି।
ଯୁବକର ହକ୍ ପାଇଁ ଲଢେଇ କଲେ ଆପଣଙ୍କ ପିଲାମାନଙ୍କୁ ନେଇକି ଫୋର୍ସରେ ପୁରେଇ ଦେଇଯାଉଛନ୍ତି, କଣ ପାଇଁ, କାହିଁକି?
ଦେଖନ୍ତୁ, ଏ ହେଉଛି ସରକାରର ବିଫଳତା। ଏ ସରକାର ଗୋଟେ ଅସଫଳ ସରକାର ହେଲା। ଜବରଦସ୍ତି ଯୁବକମାନେ ଲଢ଼େଇ ଆରମ୍ଭ କରିଛନ୍ତି। ଆଜି ଯୁବକମାନେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର ପୂରଣ ନ ହେବାରୁ ଯେଉଁମାନେ ରାଜରାସ୍ତା ଓହ୍ଲାଇଛନ୍ତି। ଏ ଅସଫଳ ସରକାର ବିରୁଦ୍ଧରେ ଯୁବକମାନେ ଲଢ଼େଇ କରୁଛନ୍ତି। ଜବରଦସ୍ତି ଯୁବକମାନେ ଟେକା ନିଆଯାଉଛି, ପୋଲିସ ଆରେଷ୍ଟ କରୁଛି।
ତ ଦେଖିପାରୁଥିବେ ଚଳଚ୍ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଠି ମଧ୍ୟ କିଛି ଭାଇମାନଙ୍କୁ ବସେଇକି ଟେକିକି ନିଆଯାଉଛି, ପୋଲିସ କର୍ମୀ ମାନେ ନେଉଛନ୍ତି। ଦେଖିପାରୁଥିବେ, ସିଧାସଳଖ କ୍ୟାମେରାମ୍ୟାନ ଟିକେ କ୍ୟାମେରା ପକେଇବେ, ଫୋକସ୍ କରିବେ ଟିକେ। କଂଗ୍ରେସ ତରଫରୁ ଯୋଉମାନେ ବି ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ଏବଂ ତାଙ୍କ ରାଜନେତା ପାଖରୁ ଆରମ୍ଭ କରି କର୍ମୀମାନେ ଆଜି ଅସନ୍ତୋଷ ଆନ୍ଦୋଳନ ଖୁବ୍ ତୀବ୍ର ଭାବରେ କରୁଛନ୍ତି, ସେମାନଙ୍କୁ ପୋଲିସ କର୍ମଚାରୀ ମାନେ ନେଇକି ଟେକି ନେଇକି ସିଧାସଳଖ ଫୋର୍ସରେ ଭର୍ତ୍ତି କରୁଛନ୍ତି। ଆପଣ ସିଧାସଳଖ ଦେଖିବେ, କ୍ୟାମେରାମ୍ୟାନ ଟିକେ ଫୁଟେଜ ପକେଇବେ ସେପଟକୁ। ତ ଦେଖିପାରିବେ, ଫୋର୍ସରେ ମଧ୍ୟ ପୁରା ଏତେ ଜାମରେ ରହୁଛନ୍ତି, ଜାଗା ନାହିଁ, ସେ ଜାଗା ନାହିଁ, କିନ୍ତୁ ସେମାନଙ୍କୁ ନେଇ ପୁରେଇ ଦିଆଯାଉଛି ଭିତରେ। ତ ସିଧାସଳଖ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛୁ, କେବଳ ଆମ ନ୍ୟୁଜ୍ ପ୍ଲାଟଫର୍ମରେ ଦେଖିପାରୁଥିବେ। ତ ଆମ ସହିତ ବର୍ତ୍ତମାନ ପାଇଁ ମଧ୍ୟ ପିଲାମାନେ ଯୋଉମାନେ ବି ଯାଉଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରୁଛି, ପାରିବି ନେଇଯିବି। କଣ କହିବେ ଭାଇ? ଭାଇ, ଭାଇ କଣ କହିବେ ଗାଁ?
ଏ ସରକାର ଗୋଟେ କୁଟପତ୍ନୀ ସରକାର। ଏ ସରକାରକୁ ଛାତ୍ର ଯୁବକ ଜବାବ ଦବ।
କାହିଁକି ଫୋର୍ସରେ ବସେଇ ଦିଆଯାଇଛି?
ଏ ମନ୍ତ୍ରୀ ଜଣେ ଅପାରଗ ମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ଜଣେ ଅପାରଗ, ଏ ମୁଖ୍ୟମନ୍ତ୍ରୀ।
ଆପଣ ସମୂହ ସ୍ୱାର୍ଥ ପାଇଁ ଲଢୁଛନ୍ତି ନା ନିଜ ସ୍ୱାର୍ଥ ପାଇଁ?
ସମୂହ ସ୍ୱାର୍ଥ ପାଇଁ।
ତା ସତ୍ତ୍ୱେ ବି ଆପଣଙ୍କୁ କାହିଁ ଫୋର୍ସରେ ବସେଇଛନ୍ତି?
ପୋଲିସ ହଉଛନ୍ତି ସରକାରଙ୍କର ଗୁଣ୍ଡା। ସେଥିପାଇଁ ଆମେ ଚେତାବନୀ ଦଉଛୁ ପୋଲିସକୁ, ଆଗାମୀ ଦିନରେ ଏ ସରକାରକୁ ଗାଦିଚ୍ୟୁତ କରିବ ଯୁବ କଂଗ୍ରେସ।